ଭାରତ ଛାଡ଼ିଲେ କୋହଲି, ଲଣ୍ଡନରେ ନିର୍ମାଣ କରୁଛନ୍ତି ଘର। ପରିବାର ସହିତ ସୁନ୍ଦର ସମୟ ବିତାଇବାକୁ କୋହଲିଙ୍କ ବଡ଼ ନିଷ୍ପତ୍ତି। ଭାରତୀୟ କ୍ରିକେଟ୍ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ପରିବାର ସହିତ ସବୁଦିନ ପାଇଁ ଭାରତ ଛାଡ଼ି ଲଣ୍ଡନ ଯିବାକୁ ଚିନ୍ତା କରୁଛନ୍ତି। ଏହି ଖବରକୁ ନେଇ ସେ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ଥିଲେ। ଆଜି ପୁଣି ଏହି ଖବରକୁ ନେଇ ଆଉ ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୋହଲି ଆଉ ଭାରତରେ ରହିବେନି, ସେ ଲଣ୍ଡନରେ ଘର କରୁଛନ୍ତି। ତେବେ ଭାରତୀୟ ଖେଳାଳିମାନେ ନିଜର ପ୍ରାଇଭେସି ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଯେଉଁଠାରେ ତାଙ୍କୁ କେହି ଚିହ୍ନି ନଥିବେ, ସେଭଳି ସ୍ଥାନରେ ରହିବାକୁ ସେମାନେ ଉପଯୁକ୍ତ ମନେ କରୁଛନ୍ତି। ଆଜି ପୁଣି ବିରାଟ କୋହଲି ଲଣ୍ଡନର ରାଜରାସ୍ତାରେ ନଜର ଆସିଛନ୍ତି। ନିକଟରେ ଶ୍ରୀଲଙ୍କା ଗସ୍ତରେ ଭାରତ ପାଇଁ ଖେଳୁଥିବା ଦେଖିବାକୁ ମିଳିଥିଲା, ଯାହାପରେ ସେ ଲଣ୍ଡନ ଯାଇଛନ୍ତି। ବିରାଟ ଲଣ୍ଡନର ରାଜରାସ୍ତାରେ ଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ କିଙ୍ଗ କୋହଲି ରାସ୍ତାରେ ଛିଡ଼ା ହୋଇଥିବାର ନଜର ଆସୁଛନ୍ତି। ଏହି ସମୟରେ କିଛି କାର୍ ତାଙ୍କ ପାଖ ଦେଇ ଯାଉଥିବାର ଦେଖିବାକୁ ମିଳୁଛି। ଏହା ସହିତ ସେ ରାସ୍ତାର ଅପର ପାର୍ଶ୍ୱରେ ଥିବା କାହାକୁ ଦେଖାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେ ଭିଡିଓରେ ଏକ ଜ୍ୟାକେଟ୍ ପିନ୍ଧିଛନ୍ତି। ବିରାଟ କୋହଲି ତାଙ୍କ ପତ୍ନୀ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ଲଣ୍ଡନରେ ଛୁଟି ବିତାଇବାକୁ ଯାଇଥିଲେ। ଏବେ ଆଲୋଚନା ଜୋର ଧରିଛି ଯେ କୋହଲି ଲଣ୍ଡନରେ ତାଙ୍କ ଘର ନିର୍ମାଣ କରୁଛନ୍ତି। ବିରାଟ 2023 ମସିହାରେ ଲଣ୍ଡନରେ ଛୁଟି ବିତାଇଥିଲେ। ଏବେ ପୁଣି ଥରେ ଶ୍ରୀଲଙ୍କା ସିରିଜ ପରେ ସେ ଲଣ୍ଡନରେ ପହଞ୍ଚିଛନ୍ତି। ସେବେଠାରୁ ବିରାଟ କୋହଲି ଲଣ୍ଡନରେ ତାଙ୍କ ଘର ନିର୍ମାଣ କରୁଛନ୍ତି ବୋଲି କୁହାଯାଉଛି। ତେବେ ଏହି ଖବର ଉପରେ କୋହଲି କିମ୍ବା ଅନୁଷ୍କା କୌଣସି ଅଫିସିଆଲ କନଫର୍ମେସନ ଦେଇନାହାନ୍ତି। ବିରାଟ କୋହଲି ହେଉଛନ୍ତି ଦିଲ୍ଲୀର ବାସିନ୍ଦା। ଦିଲ୍ଲୀରେ ତାଙ୍କର ଏକ ଘର ଅଛି। ଏହା ବ୍ୟତୀତ ବିରାଟ ଏବଂ ଅନୁଷ୍କାଙ୍କର ମୁମ୍ବାଇରେ ମଧ୍ୟ ଏକ ଘର ଅଛି। କୋହଲି ଭାରତ ଛାଡୁଥିବାରୁ ତାଙ୍କ ଫ୍ୟାନ୍ମାନେ କିନ୍ତୁ ଖୁବ୍ ନିରାଶ ହୋଇଛନ୍ତି, କାରଣ ତାଙ୍କୁ ଆଉ ଭାରତର ରାଜରାସ୍ତାରେ, ସପିଂ ମଲ୍ କିମ୍ବା ବିମାନବନ୍ଦରରେ ଦେଖିବାକୁ ମିଳିବନି। ତେବେ ଫ୍ୟାନ୍ମାନେ ଚାହୁଁନାହାନ୍ତି ବିରାଟ ଭାରତ ଛାଡ଼ି ଯାଆନ୍ତୁ ବୋଲି। ଏଥିରେ ଆପଣଙ୍କ ମତ କ'ଣ, ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।